ପେପରର ମାଧ୍ୟମରେ ଆଜି ଯେଉଁ ଏଠି ଅନୁଷ୍ଠିତ ହେଉଥିଲା କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ପେପର ମିଡ଼ିଆର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବହନ କରେ। ଇଏ ସତ୍ୟର ସନ୍ଧାନ ଦିଏ, ସତ୍ୟତାକୁ ସାମ୍ନାକୁ ଆଣେ। ତେଣୁ ଯେଉଁ ମିଡ଼ିଆ, ଯେଉଁ ପେପର ନିଷ୍ଠାପର ଭାବରେ କାର୍ଯ୍ୟ କରିବ, ନିଶ୍ଚିତ ଭାବରେ ଲୋକ ଆଦୃତ ହେବ। ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ଇଏ ସ୍ୱାଧୀନତା ପରର ଆଉ ସ୍ୱାଧୀନତା ପରେ ଆ ଉପରେ ଜୋର ଗୁରୁତ୍ୱ ଅଛି। ସ୍ୱାଧୀନତା ପୂର୍ବରୁ କେଉଁ ସ୍ଥିତିରେ ଥିଲା ସମ୍ବାଦ, ଆଜି ନ୍ୟୁଜ୍ ଯେଉଁଭଳି ଭାବରେ ବୃହତ ହେଲାଣି, social media, electronics media, paper media, printing media, ଏସବୁ ଯେଉଁ ମାତ୍ରାରେ ଆଜି ଡେଭଲପ୍ ହେଲାଣି, ନିଶ୍ଚିତ ଭାବରେ ଇଏ ଲୋକଙ୍କର କଥାକୁ, ଲୋକଙ୍କର ବିଷୟକୁ ସରକାରଙ୍କ ପାଖରେ ପହଞ୍ଚାଇବା ଏବଂ ସରକାରର ସମସ୍ତ ଯୋଜନାକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇବା, ଇଏ ମାଧ୍ୟମ ନିଶ୍ଚିତ ଭାବରେ ଆଗକୁ ଆହୁରି ଅଧିକରୁ ଅଧିକ ହେବ। ଆଜି ଯେଉଁ କାର୍ଯ୍ୟକ୍ରମ ସମୟ ଏବଂ ସମୟ ଲାଇଭ୍ କରୁଥିଲେ, ନିଶ୍ଚିତ ଭାବରେ ଏହା ବହୁ ଆଦୃତ ହେବ।